ଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ଇଏ ତସ୍ମୈ ଶ୍ରୀ ଗୁରବେ ନମଃ। ହା ହା।
ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକಂ ନିତ୍ୟಂ ବିମଳମଚଳಂ ସର୍ବାଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁସ୍ତ୍ୱಂ ନମାମି। ହେ
ଉମା ଉମାକାନ୍ତାୟନୀ ଗୌରୀ କାଳୀ ହୈମବତୀ ଈଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମୁଢ଼ାଣୀ ଚଣ୍ଡିକା ଅମ୍ବିକା ମା ରାଜରାଜେଶ୍ୱରୀ ମା ନମସ୍ତେ ଦୁର୍ଗେ ନମସ୍ତୁତେ।
ଆଚ୍ଛା।
ହା ହା।
ଦୁର୍ଗା ଦୁର୍ଗା ଭଗବତୀ ଭଦ୍ରା ଶିବା ସ୍ୱର୍ଗା ପବର୍ଗା ଚଣ୍ଡିକା କାଳିକା ବଳା ବିମଳା କମଳା ସତୀ ଶାନ୍ତି କ୍ଷାନ୍ତି କ୍ଷିତି କ୍ଷୀଣା କ୍ଷମା ରୂପା କୀର୍ତ୍ତିଶ୍ୱରୀ ଲଜ୍ଜା ତୁଷ୍ଟ ସ୍ତୁତି ସ୍ତୁତ୍ୟା ଭବାନୀ ଭବମୋହିନୀ ରୁଦ୍ରାଣୀ ବୈଷ୍ଣବୀ ଭୀମା ବ୍ରାହ୍ମଣୀ ବ୍ରହ୍ମରୂପିଣୀ ସର୍ବାଣୀ ଶଙ୍କର ସ୍ୱାଧୀ ସଦା ନଳ ବିଧାୟିନୀ ମହାଦେବୀ ଦୁର୍ଗେ ହେ।
ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରಂ ତଥା, ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରಂ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ଇଏ ପଞ୍ଚ ଦେବ ନମସ୍ତୁତେ।
ଜ୍ଞାନ ଦେହି ସ୍ମୃତି ଦେହି ବିଦ୍ୟା ବିଦ୍ୟା ଦେବତେ ପ୍ରତିଷ୍ଠା କବିତା ଦେହି ଶକ୍ତି ଶିଷ୍ୟ ପ୍ରବୋଧିକାಂ ସ୍ମୃତି ଶକ୍ତି ଜ୍ଞାନ ଶକ୍ତି ବୁଦ୍ଧି ଶକ୍ତି ସ୍ୱରୂପିଣୀ ଏ ପ୍ରତିଭା କଳ୍ପନା ଶକ୍ତି ଯାଚ ତସ୍ମೈ ନମୋ ନମଃ।
ଆଚ୍ଛା।
ହେ ଆ। ଭାଇ, ସର୍ବପ୍ରଥମେ ବିଦ୍ୟାର ଅଧିକାରିଣୀ ମା ସରସ୍ୱତୀଙ୍କୁ ପଦ ଆରାଧନା କରିବା।
ଠିକ।
ହେଲେ ଭାଇ, ଭକ୍ତ କିପରି ମାଙ୍କୁ ନିବେଦନ କରୁଛି?
ହଁ।
କିପରି?
ଜୟ ତୁ ସାରଳା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ।
ବେଦ ଭାରତୁକ ଜାତ କଲେ ପଦ୍ମ।
ମାସୁ ସ୍ୱରେ ଦେଉ ଗଳା।
ବାୟକ ଚିନ୍ତିଲେ ମା ବାଦ୍ୟରେ ଅନର୍ଗଳା।
ତୋର ସୁଦୟା